Good morning, Jay Jagannath all friend. ବର୍ତ୍ତମାନ ପାଇଁ ଆମେ ରେଲୱେ ଷ୍ଟେସନ୍ ଅଛୁ। କ'ଣ ପାଇଁ ଘରକୁ ଯାଉଛୁ କି କୁଆଡ଼େ ଯାଉଛୁ, ସସ୍ପେନ୍ସରେ ରଖିଲି, ପରେ କହିବି। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଭୁବନେଶ୍ୱର SMVT Bhubaneswar express ଆସି ଲାଗିଲା ବର୍ତ୍ତମାନ। ଏଇ ଦେଖ, ଆମେ ବର୍ତ୍ତମାନ ପାଇଁ ଅଛୁ SMVT railway ଷ୍ଟେସନରେ। ଆମ ଟ୍ରେନ୍ ଆସିନି। ଆମ ଟ୍ରେନ୍ ଆସିବ 11ଟା 15ରେ ଛାଡ଼ିବ, ଦୁରନ୍ତ ଏକ୍ସପ୍ରେସ୍। ଆପଣମାନେ ଜାଣିପାରୁଥିବେ, 11ଟା 15 ଦୁରନ୍ତ ଏକ୍ସପ୍ରେସ୍ କୁଆଡ଼େ ଯିବାର ଅଛି ଏବଂ କୁଆଡ଼େ ବି ଯିବ ଜାଣିପାରୁଥିବେ। ଦୁରନ୍ତ ଗାଡ଼ି ବର୍ତ୍ତମାନ ପାଇଁ ପଛୁଆ ପଛୁଆ ଚାଲିଛି।
ଜୟ ଶ୍ରୀରାମ।
ଦୁରନ୍ତ ଗାଡ଼ି ବର୍ତ୍ତମାନ ପାଇଁ ଆସି ଲାଗିଗଲା, ପଛୁଆ ପଛୁଆ ଚାଲିଛି। ବର୍ତ୍ତମାନ ଷ୍ଟେସନରେ ଲାଗିଲା। ଇଏ 11ଟା 15ରେ ଛାଡ଼ିବ। ଟାଇମ୍ ହେଇଗଲା 10ଟା ବର୍ତ୍ତମାନ।
ଜୟ ଶ୍ରୀରାମ।
ଏବେ ଜାଣିପାରୁଥିବେ ମୋତେ ବର୍ତ୍ତମାନ ପାଇଁ କ'ଣ ପାଇଁ ଯିବାକୁ ପଡ଼ୁଛି। ଏଟା ପଛରେ କହିବି, ସସ୍ପେନ୍ସରେ ରଖିଲି। ଏ ହେଉଛି SMVT railway station. ଏଠି ଆମ ଖାଦ୍ୟ ଆସିଯାଇଛି। ପାଣି ବୋତଲ ଦୁଇଟା, ଖାଦ୍ୟ ହେଉଛି। ଆଉ ରାତି ବି ଗୋଟେ ଖାଦ୍ୟ ଦେବ, ଚା ଗୋଟେ ଦେବ, ପାଣି ବୋତଲ ବି ଦେବ। ଦେଖିବା କ'ଣ କ'ଣ ଦେଉଛି ଆଜି ଇଏରେ। ଇଏ ହେଉଛି ଷ୍ଟକ୍ ରଖିଛି, ବାହାର କରି ଦେବ ଗୋଟେ ଗୋଟେ ପାଣି ବୋତଲ, ଦହି। ଯେଉଁମାନେ ଅର୍ଡ଼ର ଦେଇଥିଲେ ସେମାନଙ୍କୁ ହିଁ ଖାଦ୍ୟ ଦେଉଛି।
ଜୟ ଶ୍ରୀରାମ।
ଇଏ ବୋଧେ ଆନ୍ଧ୍ରାରେ ପଡ଼ିଛି ବର୍ତ୍ତମାନ ପାଇଁ ଗାଡ଼ି। କେତେ ବଡ଼ ବଡ଼ ପାହାଡ଼।
ଏଠି ଆନ୍ଧ୍ରା ସାଇଡ଼ରେ ହିଁ ଚାଲିଛି ଗାଡ଼ି ଅଲରେଡ଼ି। ତାପରେ ଆମେ ବର୍ତ୍ତମାନ ଏଠି ଗୋଟେ ପାହାଡ଼, ଭଲ ପାହାଡ଼, ସୁନ୍ଦରିଆ ପାହାଡ଼ ଅଛି ଗୋଟେ। ଏଇ ପାହାଡ଼ରେ ଆମେ ଏବେ ଦେଖିବା କେମିତି କ'ଣ ପାହାଡ଼ର ଦୃଶ୍ୟ ହେଉଛି। ଦେଖନ୍ତୁ, ପାହାଡ଼ ଉପରେ ଟିକେ ଆସିବ, ଧୀରେ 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 ପାହାଡ଼ ଉପରେ ଆସିବ। ଗୋଟେ ଭଲ ଅଛି, ଗୋଟେ ଭଲ ଦୃଶ୍ୟ ଗୋଟେ ପାହାଡ଼ର। ତାପରେ ଧୀରେ ଧୀରେ ଆସିଗଲା ହିଁ। ଦେଖନ୍ତୁ, ଦେଖନ୍ତୁ, ଧୀରେ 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 ପାହାଡ଼ ପଥର, ବଡ଼ ପଥରଟେ ଅଛି, ଗଳି ପଡ଼ିବ କି କାଳେ। ଭଲ ପଥର ଅଲରେଡ଼ି। ଦେଖନ୍ତୁ, ପାହାଡ଼ ବି ଭଲ ଦିଶୁଛି ବି ଭଲ, ଧୀରେ ଧୀରେ ଭଲ ଅଛି। ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ପଡ଼ୁଛି। ତାପରେ ମୁଁ ଆସିଗଲି ଟ୍ରେନ୍ ଭିତରକୁ। ଟ୍ରେନ୍ ଭିତରର ଦୃଶ୍ୟ ଦେଖନ୍ତୁ, ବହୁତ ଫାଙ୍କା ଅଛି। ଦୁରନ୍ତ ଅଲରେଡ଼ି ବହୁତ ଫାଙ୍କାରେ ଯାଉଛି। ଟିକେଟ୍ ବି ତତ୍କାଳ ଟିକେଟ୍ ଫଟାଫଟ ବି ମିଳିଯାଉଛି। ପୁରା ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା। ତାପରେ ପୁଣି ଗୋଟେ ପାହାଡ଼ର ଦୃଶ୍ୟ ପଳେଇଗଲି। ସେ ପାହାଡ଼ ପୁଣି ଟିକେ ଦୂରକୁ ଗଲା ପରେ ଆହୁରି ଭଲ ଦିଶିଲା। କେତେ ପାହାଡ଼, ବାପ! ପାହାଡ଼ ହିଁ ପାହାଡ଼, ଖାଲି ପାହାଡ଼। ପାହାଡ଼ ମଝିରେ ହିଁ ଟ୍ରେନ୍ ଯାଉଛି। ଦେଖନ୍ତୁ, ଏବେ ବର୍ଷା ପାଗ, ଟିକେ ଟିକେ ବର୍ଷା ହେଇଯାଇଛି ବୋଲି ଭଲ ଦିଶୁଛି। ଇଏ ଆମର ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପାହାଡ଼ ପାଖେ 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 ପାଖେ, ପାହାଡ଼ ପାଖେ ପାଖରେ କେମିତି ଚାଲିଛି ଟ୍ରେନ୍। ତାପରେ ଏଠି ଆସି ଆମେ ପହଞ୍ଚିଗଲୁ ବିଜୟୱାଡ଼ାରେ। ବିଜୟୱାଡ଼ା
ଇଏ ହେଉଛି ରେନିଗୁଣ୍ଡା।
ବିଜୟୱାଡ଼ା ନୁହେଁ ତ ସେଟା, ସରି, ଏଟା ହେଉଛି ଆଉ ଗୋଟେ ରେଲୱେ ଷ୍ଟେସନ। ରେନିଗୁଣ୍ଡାରୁ ବସ୍ ଛାଡ଼ିଲା ପରେ ବର୍ତ୍ତମାନ ଦେଖନ୍ତୁ, ବସ୍ ସରି, ଯେଉଁ ଟ୍ରେନ୍ ଛାଡ଼ିଲା ପରେ ଟ୍ରେନ୍ର ଭିଉ ଦେଖନ୍ତୁ, କେମିତି ମୋଡ଼ିକିରି ଚାଲିଛି ଟ୍ରେନ୍। ବହୁତ ବହୁତ ବଢ଼ିଆ ଲାଗୁଛି। ବର୍ଷା ପାଗରେ ଦେଖ, ବାହାରର ଘାସ ଗୁଡ଼ା ପୁରା ନୀଳବର୍ଣ୍ଣ ହେଇ ଚାଲିଛି। ଏଠି ଟ୍ରାକ୍ ଚେଞ୍ଜ କରୁଛି। ଟ୍ରାକ୍ ଚେଞ୍ଜ କଲା ପରେ ତାପରେ ଅଲଗା ଟ୍ରାକ୍କୁ ଟ୍ରେନ୍ ଧୀରେ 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 ଚାଲିଛି।
ଇଏ ହେଉଛି ଆମର ସକାଳର ନାସ୍ତା ଦେଇଛି, ଅଣ୍ଡା ଆମଲେଟ୍, ପାଉଁରୁଟି, ଆଚାର, ଲୁଣ। ଦୁରନ୍ତରେ ଭଲ ଭଲ ଖାଇବା ମିଳୁଛି ବି। ଆଚାର, ଇଏ ହେଉଛି ଲୁଣ। ଇଏ ହେଉଛି ପେପର ପାଉଡ଼ର। ରାଗ ଦରକାର ଯଦି ପେପର ପାଉଡ଼ର, ଆମର ଗୋଲମରିଚ ପାଉଡ଼ର।